ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କ ସୁନ୍ଦର ବ୍ଲଗକୁ। ମୁଁ ହେଲି ଆପଣଙ୍କର ପ୍ରେମ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ ଆଉ ଖୁସିରେ ଥିବେ। ବର୍ତ୍ତମାନ ଟାଇମ୍ ହେଇଯାଇଛି କେତେଟା ନା 9ଟା ହେଇଯାଇଛି। ତ କାଲି ଭୁବନେଶ୍ୱର ଯାଇଥିଲୁ, ତ କାମ ଥିଲା ତ ଯାଇଥିଲୁ। ତ ସେଥିପାଇଁ ଗାଡ଼ିକୁ ଆମର ଧୁଆ ଧୁଇ ହେଇନି କିଛି। ତ ଦେଖିପାରୁଥିବେ ଗାଡ଼ିର ହାଲତ କେମିତି ଅଛି ବର୍ତ୍ତମାନ, ପୁରା ଅପରିଷ୍କାର ହେଇନା ଅଛି। ତ କାଦୁରେ ବାପୁରି ମାନେ ବା ଶୁଖିଗଲାଣି ସେଟା। ତ ବର୍ତ୍ତମାନ ଆଜି ଆମ ମାନେ ଯୋଉ ଟ୍ରାକ୍ଟରକୁ ଭଲସେ ୱାଶ୍ କରିବା। ତ ମୁଁ ଜଷ୍ଟ ବର୍ତ୍ତମାନ ଆସିଗଲି ଆମ ଗାଡ଼ି ପାଖକୁ। ତ ଖାଇ ଖୁଆଇକିନା ରେଡ଼ି ହେଇନା ଆସିଯାଇଛି। ତ ଚାଲନ୍ତୁ ବର୍ତ୍ତମାନ ପାଣି ମୋଟରଟାକୁ ଷ୍ଟାର୍ଟ କରିବା, ତାପରେ ଗାଡ଼ିକୁ ଧୋଇବା। ମାନେ ଆଜିର କ'ଣ ଭିଡ଼ିଓର ଟପିକ୍ କ'ଣ, ମାନେ ଚାଷ କଲେ ନୂଆ ଗାଡ଼ି କ'ଣ କ'ଣ ସବୁ ଡ୍ୟାମେଜ ହୁଏ ଆଉ କ'ଣ କ'ଣ ମାନେ ପ୍ରୋବ୍ଲେମ ହେଇଛି ମାନେ ଗାଡ଼ିର, ତ ସେଇଟା ଆପଣଙ୍କୁ ଆଜି ଜଣେଇବି, ଦେଖେଇବି। ତ ଦେଖିପାରୁଥିବେ ଘରର ଦୃଶ୍ୟ। ଏସବୁ ଛତୁ ପଡ଼ିଛି। ତ ଏଇଟା ପଟ ବେଡ୍ ଲାଇନ୍ ଯାକ ପୁରୀ ଶେଷ ଛତୁ। ତ ଏଗୁଡ଼ା ସବୁ ମାନେ 2-3 ଦିନ ପୂର୍ବରୁ ପଡ଼ିଛି। ତ ଏଗୁଡ଼ା ଛତୁ ବର୍ତ୍ତମାନ ବାହାରିବାରେ ଲାଗିଛି, ଦେଖିପାରୁଥିବେ। ତ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ଜଲ୍ଦି ଜଲ୍ଦି ଆମର 1K complete ହେବାକୁ ଯାଉଛି। ତ ସମସ୍ତଙ୍କୁ thank you, ଦିଲ ସେ ଲଭ୍ you, ଏତେ ସାରା ଭଲ ପାଇବା ଦେବାରୁ। ତ ଚାଲନ୍ତୁ ବର୍ତ୍ତମାନ ଆମ ବାରିରୁ ବଗିଚାରୁ ଟିକେ ବୁଲିକି ଆସିଲା ପରେ ପାଣି ମୋଟରକୁ ଷ୍ଟାର୍ଟ କରିବା। ତ ଗାଇସ୍, ଫାଇନାଲି ବର୍ତ୍ତମାନ ବଗିଚାରେ ପହଞ୍ଚିଗଲି। ତ ଦେଖିପାରୁଥିବେ ଏସବୁ ଗୁଡ଼ା ବାଇଗଣ ଗଛ ଲାଗିଛି। ତ ଏଇଠି ସବୁ ଜହ୍ନି ଗଛ ଲାଗିଛି। ତ 2 ଦିନ ପୂର୍ବରୁ ସବୁ ରଞ୍ଜା ଗୁଡ଼ା ଦେଇଦେଇଛୁ। ତ ବାଇଗଣ ଗଛ ସେମିତି କିଛି ଭଲସେ ଗ୍ରୋଥ୍ ହେଇନଥିଲା। କାଲି ତାକୁ ଭଲସେ ସାର ପାଣି ଭଲସେ ଦେଇଦେଇଛୁ। ତ ଦେଖିପାରୁଥିବେ ହାଲକା ହାଲକା ଗୋଟେ ଗୋଟେ ବାଇଗଣ ଫଳିବାକୁ ଲାଗିଲାଣି। ଟୋଟାଲ ଉପରେ ଦେଖ କାଦୁ, ଚପଲ ବର୍ତ୍ତମାନ ଖୋଲିଦେଲି। ନହେଲେ କାଦୁରେ ବାପରେ ମାନେ ଚପଲ, ସ୍ଲିପର ଚପଲ ସବୁ ବୁଟ୍ ହେଇଯିବ। ତ ଦେଖିପାରୁଥିବେ ଖାଲି ପୋକ ଗୋଟେ ଗୋଟେ ଆସୁଛନ୍ତି। ତ ସେଥିପାଇଁ ପୋକ ଯେଉଁ ମରିବା ପାଇଁ ଗୋଟେ ଔଷଧ ଆସୁଛି, ସେଇଟା ଆଣିନା କଲେ ହେଲା। ତଳ ବାରିକୁ ଆପଣଙ୍କୁ ଯାଇକି ଦେଖାଉଛି କ'ଣ ଲାଗିଛି। ତ ଗାଇସ୍, ଫାଇନାଲି ବର୍ତ୍ତମାନ ତଳବାରିରେ ପହଞ୍ଚିଗଲି। ତ ତଳବାରିରେ କ'ଣ ଲାଗିଛି? ତ ଏସବୁ ବେଡ୍ ଯେଉଁ କରାହେଇଥିଲା, ଟୋଟାଲି ପୁରା ସବୁ କଲରା ଗଛ ଲାଗିବାର ଥିଲା। ତ କଲରା ଗଛ ବି ସହିତ ଆମେ ମୁଞ୍ଜି ସବୁ ଲଗେଇ ଦେଇଥିଲୁ 2 ଫୁଟ 3 ଫୁଟ ଛାଡ଼ିକି। ତ ଯୋଉ ବେଶୀ ଜୋରସେ ବର୍ଷା ହେଲା, ତ ସେଥିପାଇଁ ଗଛ କିଛି ଉଠିଲାଣି। ତ ଗୋଟେ ଗୋଟେ ମଝିରେ ମଝିରେ ଗଛ ଉଠିଛି। ତ ସେଥିପାଇଁ ଆମେ ଲଗେଇ ଦେଇଛୁ ବରଗଡ଼ା ଗଛ। ତ ଦେଖିପାରୁଥିବେ ବରଗଡ଼ା ଗଛ କେମିତି କ'ଣ ବରଗୁଡ଼ି ଫଳିଛି ବର୍ତ୍ତମାନ, ଧୁଡୁଙ୍ଗ ଯାହା କହିଛି ଟୋଟାଲି ପୁରା ଲଗେଇ ଦେଇଛୁ। ତ ଘାସ ପ୍ରବଳ, ତ ଘାସ ବର୍ତ୍ତମାନ କଟିଂ ଚାଲିଛି। ତ ବିନା ସେପଟେ ଘାସ କାଟୁଛି। ତ ବରଗଡ଼ା ଗଛରେ ବି ସେଟା ହାଲକା ହାଲକା ପୋକ ଲାଗିଗଲେଣି। ତ ଏଠିରେ ବି ସେଟା ସ୍ପ୍ରେ କରିବାକୁ ପଡ଼ିବ ଔଷଧ। ତ ଯେଉଁମାନେ ଚାଷ କରୁଛନ୍ତି, ମଲଚିଂର ଆବଶ୍ୟକ। କ'ଣ ପାଇଁ ନା ଘାସ ଏତେ ଜୋରସେ ହେଲେ ଆଉ ଭଲସେ କିଛି ଫଳ ହବନି। ତ ସେଥିପାଇଁ ମଲଚିଂଟା ସମସ୍ତେ ଆପ୍ଲାଏ କରନ୍ତୁ। ତ ଆମେ ବି ସେଟା ଆପ୍ଲାଏ କରିବାର ଥିଲା, ତ ଆମକୁ ଟାଇମ୍ ମିଳିଲାନି, ଚାଷରେ ବ୍ୟସ୍ତ ହେଇଗଲୁ। ତ ସେଥିପାଇଁ ମଲଚିଂ ଜରି ଆଉ ଆଣି ହେଲାନି କି ମାନେ ସେମିତି କିଛି ଧ୍ୟାନ ଦେଇପାରିଲୁନି ବଗିଚା ଉପରେ। ତାପରେ ଯୋଉ ସିଜନରେ ଯାହା କରାହବ, ମଲଚିଂ ଜରିକି ମାନେ ଦେଇକି ଚାଷ କରିବା। ତ ଦେଖିପାରୁଥିବେ କଲରା ଗଛ ଦେଖୁଛି ଆପଣଙ୍କୁ, ମାନେ କେତେଟା ଫଳିଛି, ମାନେ ଯୋଉ ଉଠିଛି ଗଛ। ତ ଏଇଟା ଗୋଟେ ମାନେ ଏମିତି ଯାହାହେଲେ 10ଟା କି 15ଟା ଖଣ୍ଡେ ମାନେ ଗଛ ଉଠିଥିବ। ଟୋଟାଲ ଉପରେ ଲଗେଇଥିଲୁ 40 କି 50ଟା ଗଛ, ଜମା 10ଟା ଗଛ ଅଛି। ମାନେ ଗୋଟିକ ମୁଞ୍ଜି ହେଲା 3 ଟଙ୍କା 4 ଟଙ୍କା ଏମିତି, ମାନେ କେତେ ଲସ୍ ହେଲା। ଏଇ ଯୋଉ ସବୁ ଖରା ମାନେ ବର୍ତ୍ତମାନ ବହୁତ ଜୋରରେ ହଉଛି ଖରା। ତ ଖରା ଟିକେ ହାଲକା ଆଣିଲେ ଗାଡ଼ିଟା ମାନେ କମିଲେ ଗାଡ଼ିଟାକୁ ୱାଶ କରିବା। ରୁଟର ଭିତରେ ଦେଖିପାରୁଥିବେ କେତେ ସାରା ମାଟି ଲାଗିଯାଇଛି ଅଲରେଡି, ମୁଣ୍ଡ ଖରାପ ମାଟି ଲାଗିଯାଇଛି। ଚାଲନ୍ତୁ ବର୍ତ୍ତମାନ ମାଟି ଗୁଡା ସବୁ କାଢିଦବା, ରୁଟରଟାରୁ ସବୁ ମାଟି ଗୁଡା ମାନେ ଛଡେଇଦବା ଯେତିକି ମାତ୍ରାରେ ଛାଡୁଛି। ତାପରେ ଏଠୁ ମଟର ଲଗେଇକି ଭଲସେ ୱାଶ କରିବା। ତ ଆପଣଙ୍କୁ ଆଜି ବି ଦେଖେଇବି ଯୋଉ କହିଥିଲି କ'ଣ କ'ଣ ଡ୍ୟାମେଜ ହୁଏ ଆଉ କ'ଣ କେମିତି କେମିତି କ'ଣ ସବୁ ମାନେ କେତେ କେତେ ଜାଗାରେ କେତେଟା ଜାଗାରେ ମାନେ ସ୍କ୍ରାଚ୍ ହେଇଛି, ସବୁ ଆପଣଙ୍କୁ ଜଣେଇବି। ତ ଭିତରେ ତା ଗ୍ରୀସ୍ ଭଲସେ ଦେବେ ସଦାବେଳେ କହୁଛି। ଏଇଟା ଏଇ ଜିନିଷଟାରେ ବେଶୀ ଟିକେ ଧ୍ୟାନ ଦେବେ, ନହେଲେ ଏଇଟା ବହୁତ 40ରୁ 50 ହଜାର ଖର୍ଚ୍ଚ ହେଇଯିବ। ଚାଲନ୍ତୁ ଷ୍ଟାର୍ଟ କରନା। ଲିଫ୍ଟ ଟିକେ ଉପରକୁ କଲେ ରୋଟରରୁ ସବୁ ମାଟି ଗୁଡ଼ା ଛଡ଼େଇଦେବା। ତ 2ରୁ 3 ଦିନ ହେଇଗଲାଣି, ତ ଗାଡ଼ିକୁ ଷ୍ଟାର୍ଟ କରାହେଇନି। ଜୟ ଜଗନ୍ନାଥ। ତ ଫାଇନାଲି ଆମେ ବର୍ତ୍ତମାନ ରୁଟରକୁ ବର୍ତ୍ତମାନ ଉପରକୁ କରିଦେଲେ। ମାନେ କାଦୁ କେତେ ଲାଗିଛି ଭାଇ, ଆକୁ ମାନେ ଏଇଟା 4ରୁ 5 ଥର ହେଇଗଲା ମାନେ ଲାଗିବାରେ ମାଟି। ଏତେ ଜୋରେ ମାଟି ଲାଗେନି। ଆମ ପଟେ ଯୋଉ ମାଟିଟା ଅଛି, ମାନେ ଗୋଟେ ଥରରେ ରୁଆ କାଦୁଅ ଡାଇରେକ୍ଟ କରିବେ, ମାନେ ଗୋଟେ ଥରରେ ମାନେ ଦି ଥର ଧରା ହବ, ଧାନ ଗଛ ଲଗେଇବେ। ତ ସେଥିପାଇଁ ଏମିତି ସବୁ ମାଟି ଲାଗୁଛି। ଯଦି ଗୋଟେ ଥର ଧରିଦିବ, ତାପରେ ଦିନ ଗଲା ପରେ ଫେର ଧରିବ ବୋଲେ ମାଟି ଲାଗିବ, ଚାଷ ବି ଭଲ ହବ। ତ ଚାଲନ୍ତୁ ବର୍ତ୍ତମାନ ଏଟାକୁ ଛଡ଼େଇଦେବା। ଛଡ଼େଇ ସାରିଲା ଆପଣଙ୍କ ସହିତ ମାନେ କଥା ହଉଛି। ତ ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ କାଲିର ଭିଡ଼ିଓରେ କହିଥିଲି ମାନେ ଗାଡ଼ିକୁ ୱାଶ କରିବା ପାଇଁ, ତ କାଲି ୱାଶ କରି ହେଲାନି। କ'ଣ ପାଇଁ ନା ଦେଖିପାରୁଥିବେ କେତେ ସାରା ମାଟି ଲାଗିଛି ରୁଟରରେ। ତ ସକାଳୁ ସକାଳୁ ଲାଗି ପଡ଼ିଛି। କାଲି ଲାଗି ପଡ଼ିଥିଲି, ଅଧା ଅଧା ମାନେ ଅଧା ଛଡ଼େଇ ଦେଇଥିଲି। ତ ଆଜି ବର୍ତ୍ତମାନ ସକାଳୁ ସକାଳୁ ଅଧା ଛଡ଼େଇ ଦେଉଛି। ତ ଆଜି ଏଇଟା ମାନେ କମ୍ପ୍ଲିଟ୍ କଲା, ଭଲସେ ରୁଟରଟାକୁ ଧୋଇବା, ତାପରେ ଗାଡ଼ିକୁ ଧୋଇବା। ତ ବର୍ତ୍ତମାନ ଚାଲନ୍ତୁ, ରୁଟର ମାଟି ସବୁ ଛାଡ଼ିଗଲାଣି, ଆଉ ହାଲକା ଫୁଲକା ଅଛି, ତ ସେଟାକୁ ଛଡ଼େଇ ଦେଲେ ରୁଟରକୁ ଭଲସେ ଧୋଇଦେବା, ତାପରେ ଗାଡ଼ିକୁ ଧୋଇଦେବା। ତ କ'ଣ କ'ଣ ସବୁ ମାନେ ଡ୍ୟାମେଜ ହେଇଛି ଗାଡ଼ିରେ ଆପଣ ସମସ୍ତଙ୍କୁ ଜଣେଇବି ବୋଲି କାଲି କହିଥିଲି।
ତ ଆଜି ଫାଇନାଲି ବର୍ତ୍ତମାନ ଗାଡ଼ିକୁ ଧୋଇକି ଫୁଲ୍ ଡିଟେଲ୍ସରେ ଆପଣଙ୍କୁ ଜଣେଇବି। କାଲି ଟିକେ କାମ ପଡ଼ିଗଲା, ତାପରେ ଯେଉଁ ମାଟି ଛଡ଼ୁ ଛଡ଼ୁ ଟାଇମ୍ ହେଇଗଲା ବେଶୀ, ମାନେ ଖରାପ ବି ବହୁତ ଜୋର ହେଇଗଲା। ତ ସେଥିପାଇଁ ଆଉ ଗାଡ଼ି ଧୁଆ ହେଲାନି। ତ ଚାଲନ୍ତୁ ବର୍ତ୍ତମାନ ଲାଗି ପଡ଼ିବା, ମାନେ କାଦୁକୁ ଛଡ଼େଇଦେଲେ ଆଉ କିଛି ମାତ୍ରାରେ ଅଛି କାଦୁ ଛାଡ଼ିଦେବ, ଛଡ଼େଇଦେବା। ଦେଖିପାରୁଥିବେ ପଛ ଲାଇଟ୍ର ଅବସ୍ଥା, ମାନେ ଏଇଟା କ୍ରାକ୍ ହେଇଗଲା। କ'ଣ ପାଇଁ କ୍ରାକ୍ ହେଇଗଲା ନା, ଏଇଥିରେ ମାଟି ପାଖରେ ଫୁଲ୍ ହେଇଯାଇଥିଲା। ତ ତାପରେ ଆମେ ଲାଇଟ୍ଟାକୁ ଲଗେଇ ଦେଇଥିଲୁ, ଆମେ ଆଉ ଏତେ ଧ୍ୟାନ ଦେଇନୁ ତ ଲାଇଟ୍ ଉପରେ। ତ ଯେତେବେଳେ ଛଡ଼େଇଲୁ ମାଟି ସବୁ, ଦେଖିଲାକୁ ଏମିତି ସବୁ କ୍ରାକ୍ ହେଇଯାଇଛି। ତ ଏମିତିକା ଭୁଲ କେବେ ବି ମାନେ କରନ୍ତୁନି, ମାନେ ଏଇଟାକୁ ସଦାବେଳେ ତଳକୁ ଏମିତି କନା ରଖିବେ, ତଳକୁ ରଖିବେ, ନଚେତ ନହେଲେ ଗୋଟେ କପଡ଼ା ହଉ କି କଭର ହଉ, ତାପରେ ଦେଇକି ରଖିଲେ ବେଟର। ତ ଆରାଉଣ୍ଡ ତାପରେ ଏମିତି ବାହାରର ଦୃଶ୍ୟ କିଛି ଏମିତି ଅଛି। ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓକୁ ମାନେ ଆଗକୁ ବଢ଼େଇବା। ତାପରେ ମାତ୍ରାରେ ମାଟି ଅଛି, ଛଡ଼େଇ ଦେଇ ସାରିଲା ପରେ ମାନେ ରୋଟରଟାକୁ ଭଲସେ ୱାଶ କରିଦେବା, ମୋବିଲ ଫୁଲ ଟିକେ ମାରିଦେବା ଯୋଉ ଜାଗାରେ ରଷ୍ଟ ଖାଇବାର ଅଛି। ତ ଭିଡ଼ିଓ କେମିତି ଲାଗୁଛି ସମସ୍ତେ କମେଣ୍ଟ କରିବେ। ତ ଆଉ ଯୋଉମାନେ ମାନେ ଆଉ ରୋଟର ଚାଷ ମାନେ ଯୋଉମାନେ କରୁଛନ୍ତି, ଯାହା ପାଖରେ ଅଛି ରୋଟର, ତ ମାଟି ଲାଗିଲେ ଏତେ କଷ୍ଟ ସେ ହିଁ ଜାଣିଛନ୍ତି। ତ କମେଣ୍ଟ କରିବେ କେମିତି କ'ଣ କଲେ ରୋଟରରୁ ହାଲକା ମାଟି ବାହାରି ପାରିବ, ମାନେ ମାଟି ଲାଗିଥିଲେ ହାଲକାରେ ମାଟି ବାହାର ହବ, ମାନେ ଏତେ କଷ୍ଟ ହବନି। ଅବସ୍ଥା ଦେଖ। ତ ଗାଇସ୍, ବର୍ତ୍ତମାନ ଆମେ ମଟରକୁ ଷ୍ଟାର୍ଟ କରିଦେଲୁ। ତ ରୋଟର ପାଖରେ ନୂଆ ହେଇଯାଇଛି। ତଳର ମାରେ, ତଳର ମାରିଦେ ଆଗ, ବତୁରି ଯିବ ଟିକେ, ମାଟି ଛାଡ଼ିବ ବସିନା। ମାର ଭଲସେ। କାଦୁ ଛାଡ଼ିଯିବ। ତ ଗାଇସ୍, ହାଲକା ଖାଲି ଟିକେ ଟ୍ରାକ୍ଟର ଉପରେ ପାଣି ମାରି ଦେଇଛୁ, କ'ଣ ପାଇଁ ନା କାଦୁ ଗୁଡ଼ା ଅଛି, ଟିକେ ବତୁରି ଯାଉ ଭଲସେ। ରେନ୍ଥିକି ବା ସାମ୍ପୁ ଫାମ୍ପୁ ରେଡ଼ି, ମାନେ ଭଲସେ ମାରିକି ୱାଶ କରିବା। ବର୍ତ୍ତମାନ ରୋଟରଟାକୁ ଭଲସେ ଧୋଇ ଦେଉଛୁ। ତା ରୋଟରଟା ରଖି ସାରିଲା ପରେ ଆଉ ଗାଡ଼ିର କାମ ଷ୍ଟାର୍ଟ। ତ ଗାଇସ୍, ଫାଇନାଲି ବର୍ତ୍ତମାନ ରୋଟରର ଧୁଆ ଧୁଇ କାମ ବର୍ତ୍ତମାନ ସରିଲା। ତ ଗାଇସ୍, ବର୍ତ୍ତମାନ ଆମେ ଯିବୁ ଭାରି ଘରକୁ ଖାଇବା ପାଇଁ। ଖାଇକି ଆସିଲା ପରେ ଗାଡ଼ିକୁ ଭଲସେ ଧୋଇବା। ତ ରୋଟରଟାକୁ ମାନେ ଭଲସେ ଧୋଇଦେଲୁ, ମାନେ ଆଉ କିଛି ମାତ୍ରାରେ ଟିକେ ଟିକେ ହାଲକା ହାଲକା କ'ଣ ମାନଙ୍କର ସବୁ ଅଛି, କାଦୁଅ ଗୁଡ଼ା ଲାଗିଛି। ସେଇଟାକୁ ଆସିଲା ପରେ ଟିକେ ଦେଖିଦେଇନା ଟିକେ ପାଣି ମାରିଦେବୁ, ହାତ ଟିକେ ମାରିଦେବୁ। ତ ରୋଟର କାମ ବର୍ତ୍ତମାନ ଫାଇନାଲ ସରିଯିବ। ତାପରେ ଟ୍ରାକ୍ଟର ଉପରକୁ ଆସିବା। ତ ଟ୍ରାକ୍ଟରକୁ ଆଜି ବାପରେ ଭଲସେ ମାନେ ଆ ପରେ ଆଉ କାଦୁକୁ ପୁରେଇବାନି ଗାଡ଼ି, ତ ସେଥିପାଇଁ ଭଲସେ ଭାବେ ଧୋଇଦେବା। ତ ଟାୟାର ସୁତା ପଛ ଟାୟାର ଦିଟାରୁ ସୁତା ପମ୍ପ ମାନେ ହାଲକା ହାଲକା ଗଲା ଟାଇପ୍ର ଲାଗୁଛି, ତ କମିଛି। ତ ଚେକ୍ କରିବା କ'ଣ ହେଇଛି କ'ଣ ନାହିଁ। ମତେ ଲାଗୁଛି ପଙ୍କଚର ହେଲା ଟାଇପ୍ର ଲାଗୁଛି। ତ ଦେଖିବା, ଚେକ୍ କଲେ ଜଣା ପଡ଼ିବ। ତ ଭଲସେ ମାନେ ପାଣି ବାପରେ ଟୋଟାଲ ମାତ୍ରାରେ ମାରି ଦେଇଛୁ ଟ୍ରାକ୍ଟରକୁ। ତ ବର୍ତ୍ତମାନ ମାଟି ଯୋଉ ସବୁ ଲାଗିଛି ସବୁ ମାନେ ଭିଜି ଯାଇଥିବ। ତ ବଡ଼ ବଡ଼ ମାନେ ଯୋଉ ଜାଗାରେ ବେଶୀ ମାଟି ଲାଗିଛି ସବୁ ଛାଡ଼ିଯିବ। ତାପରେ ଏଠୁ ଥରେ ମାନେ ହାଲକା କପଡ଼ାରେ ପାଣି ଦେଇକି ମାନେ ପୋଛିଦେବା। ତାପରେ ଏଠୁ ସାମ୍ପୁରେ ଏଠୁ ଭଲସେ ୱାଶ କରିବା। ମାନେ କଲର କଟର ଛାଡ଼ିଲାଣି। କେତେ ଲସ୍ ହଉଛି ଆପଣଙ୍କୁ ଆଜି ସବୁ ଫୁଲ୍ ଡିଟେଲ୍ସ ଜଣେଇବି, ମାନେ ଲସ୍ କେତେ କ'ଣ ହେଇଛି, ମାନେ ଷ୍ଟାର୍ଟରେ କ'ଣ କ'ଣ ମାନେ ଗାଡ଼ିରେ ପ୍ରୋବ୍ଲେମ୍ ହେଇଛି, କ'ଣ କ'ଣ ଡ୍ୟାମେଜ୍ ହେଇଛି, ସବୁ ଆପଣଙ୍କୁ ସବୁ ଜଣେଇବି। ତ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ଆଉ ଭାଇମାନେ କେହି ମାନେ ସବସ୍କ୍ରାଇବ୍ କରୁନ, ପ୍ଲେ କରୁଛ କିନ୍ତୁ ସବସ୍କ୍ରାଇବ୍ କେହି କରୁନ। ତ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବା। ତ ମୋଡ଼ିଫିକେସନ୍ ପାଇଁ ସୁଦ୍ଧା ମାନେ ପ୍ରୋଗ୍ରାମ୍ ଚାଲିଛି। ତ ସଦାବେଳେ ସୁଦ୍ଧା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ କେମିତି ହେଉଛି। ଫାଇନାଲି ବର୍ତ୍ତମାନ ଆମେ ରୋଟରକୁ ଭଲସେ ୱାଶ କରିଦେଇଛୁ। ଦେଖିପାରୁଥିବେ ପୁରା ଅରେଞ୍ଜ କଲର ପୁରାପୁରି, ମାନେ ଯେମିତି ୱାଶ କରିବା ମାନେ ପୂର୍ବରୁ ତ ଯେମିତି ଲାଗୁଥିଲା ରୋଟର, ମାନେ 5-6 ବର୍ଷ ରୋଟର, ମାନେ ଏତେ ଜୋରସେ କାଦୁଅ ଲାଗିଥିଲା। ବର୍ତ୍ତମାନ ଭଲସେ ୱାଶ କରିଦେଇଛୁ। ତ ଦେଖିପାରୁଥିବେ, ତ ହାଲକା ମାନେ ଟିକେ ଟିକେ ଲାଗିଛି, ମାନେ ହାତ ମାନେ ଯୋଉ ଜାଗାରେ ବାଜୁନି ସେଇ ଜାଗାରେ। ତ ତଳକୁ ଟିକେ ଡାଉନ କରିକି ଆଉ ଟିକେ ଭଲସେ ହାତ ମାରିଦେଲେ, ପାଣି ମାରିଦେଲେ କମ୍ପ୍ଲିଟ୍ ହେଇଯିବ। ତା ରୋଟରଟାକୁ ଏଇଠି ଆମେ ରଖିଦେବା, ଯେମିତି ପାଣି ପଡ଼ିବନି। ତାପରେ ପାଲ ପକେଇଦେଲେ ସେ ତାର ରହିଲା। ତାପରେ ଟ୍ରାକ୍ଟରକୁ ଆମେ ନେଇକି ତା ତଳକୁ ଯିବା। ତଳ ଗଲେ ବାପରେ ଫ୍ରି ଫାଙ୍କା, ତ ଭଲସେ ପୁରା ଯିବା ପରେ ନୂଆ କରିଦେବା ଆମ ସ୍ୱରାଜକୁ। ତାପରେ ଭଲସେ ନୂଆ କରିଦେଲେ ତାପରେ କାମ ସରିବ। ତ ହଉ, ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି କ'ଣ ଭିଡ଼ିଓ ଲାଗୁଛି। ଚାଲନ୍ତୁ ବର୍ତ୍ତମାନ ଆମେ ଯିବୁ ବର୍ତ୍ତମାନ ଖାଇବା ପାଇଁ ଘରକୁ। ତ ଖାଇକି ଆସିଲା ପରେ ସେଠୁ ଗାଡ଼ିକୁ ଭିଡ଼ିଓକୁ ସମସ୍ତେ ଲାଷ୍ଟ ଦେଖ। ତ ଗାଇସ୍, ଫାଇନାଲି ବର୍ତ୍ତମାନ ଆମେ ଖାଇନା ଆସିଲୁ ଭାରି। ତ ରୋଟରଟାକୁ ସେଇଠି ରଖିଦେଲା ପରେ ତାପରେ ଗାଡ଼ିକୁ ଧରିକି ତଳକୁ ଯିବା ଭାରି, ତଳେ ସେଠୁ ୱାଶ କରିବା। ତ ଆମ ସହିତ ବର୍ତ୍ତମାନ ଅଛି ବିଗୁଲ, ମୋବାଇଲ ଧରିବ ରୁମାଲି।
ତ ଗାଇସ୍, ଫାଇନାଲି ବର୍ତ୍ତମାନ ରୋଟରକୁ ଖୋଲିଦେଲୁ। ଚାଲନ୍ତୁ, ବର୍ତ୍ତମାନ ଗାଡ଼ିକୁ ଷ୍ଟାର୍ଟ କରିକି ତ ସେଇଠିକି ନେବା। ବିଗୁଲ ଧର, ମୋବାଇଲଟା ଧର। ଖାଲି ବସିଲା ଆଉ। ତ ଗାଇସ୍, ଆମ ଏଇ ଯେଉଁ ସାଫ୍ଟଟା ଖୋଲୁନି, ତ ସେଥିପାଇଁ ଆମେ ଟିକେ ମୋବିଲ ଦେବା। ତ ବହୁତ ଦିନ ଖୋଲା ହେଇନି, ତ ସେଥିପାଇଁ ଖୋଲୁନି। ଦେଇଦେଲେ ଖୋଲିବ ଆଉ। ଦେଖିଲ, ପୁରା ସରଳରେ ଖୋଲିଲା। ବାସ୍, ଆଣ ପ୍ଲେଟ୍ ଆଣିଲୁ ନାହିଁ।
ସାଇଲାଠୁ ସେ ଫାଙ୍କାରେ ତାପରେ ଦେଇଦେବ।
ମାଟିଟା ଛଡ଼େଇ ଦିଅ।
ଏଇ ପାଇପଟା ଲଗେଇବା ପାଇଁ ହେଲେ ଏଇଟା ଖୋଲିବାକୁ ପଡ଼ିବ। ଏଇଟା ଲାଗିବ, ଆଉ ଗୋଟେ ବୁଲଟା ଏଜେନ୍ସିଠୁ।
ଚାଲ ଚାଲ, ମୁଇଁ ରୁହ, ମଟରଟା ଲଗେଇବି। ରଖିଦିଅ, ରଖିଦିଅ, ମୁଇଁ ମାରିବି ଷ୍ଟାର୍ଟ। କ'ଣ ଧରିବ କି କିରା? ଏମିତି କ'ଣ କଲ ଯେ?
ପଟଟା ପୁଣି ମାରିବା ପାଇଁ।
ଗାଇସ୍, ଫାଇନାଲି ବର୍ତ୍ତମାନ ତଳକୁ ଆଣିଲୁ ହାରି ଗାଡ଼ିକୁ କରିଦେବେ, ମାନେ ସେମାନେ ଲସ୍ ହେଇଛି। ଏପଟ ଉପରେ ତଳଟା ଦେଖ, ପୁରାପୁରି କଲର ଫେଡେ ତାହେଲେ। ତ ଏଇଟା ଦେଖ କେମିତି କଲର ଅଛି, ତ ଏଇଟା କଲର କେମିତି ଅଛି। ମାନେ କାଦରେ ଯୋଉ ବୁଡ଼ିନା ରହିଲା ସବୁଦିନେ, ତାପରେ କଲର ଚେଞ୍ଜ ହେଇଛି। ତାପରେ ରିମ୍ ଗୁଡ଼ା ସବୁ ଆଗ ପଛ କଲର ଚେଞ୍ଜ ହେଇଛି, ଆହୁରି ବହୁତ କିଛି। ତ ଏଥିରେ ଏ ପ୍ଲଗର ତାର ଦିଟା ଛିଡ଼ି ଯାଇଛି, ତ ଏଇଟା ବି ସତ ସଜାଡ଼ିବାକୁ ପଡ଼ିବ। ତ ମାଇନର ପ୍ରୋବ୍ଲେମ୍ କିଛି ହବ ଚାଷ ହେଲା ମାତ୍ରକେ। କ'ଣ ପାଇଁ ନା କାଦୁରେ ଯାଉଛି ସଦାବେଳେ ଗାଡ଼ି, ଲାଗିଲେ କିଛି ନା କିଛି ଛିଡ଼ିବ, କିଛି ନା କିଛି ପ୍ରୋବ୍ଲେମ୍ ହବ। ତ ଏଟାକୁ ସହିବାକୁ ପଡ଼ିବ। ମାନେ ଗାଡ଼ିରେ ମାନେ ଆମ ଯୋଉ ମଟର ଅଣା ହେଇଛି, ତ ଏଟାକୁ ଷ୍ଟାର୍ଟ କରାହଉଛି। ଷ୍ଟାର୍ଟ କରିସାରିଲା ପରେ ଆଗ ପାଣି ଭଲସେ ମାରିଦେବା, ତାପରଠୁ ସାମ୍ପୁରେ ଭଲସେ ୱାଶ କରିବା। ହଉନି, କ'ଣ କରୁଛ ଆଉ କ'ଣ ହେଇଛି?
ଏଇଟା କ'ଣ ଅଛି?
କ'ଣ ହେଲା? ପାଇପ୍ ଆଣ। ଭାଇ, ପଛ ଲାଇଟ୍ ଦେଖ କେମିତି ହେଇଛି ଅବସ୍ଥା, ପୁରା ଲସ୍। କ'ଣ ହେଲା ପରେ? ତ ଦେଖିପାରୁଥିବେ ବାଇଗଣ ଗଛ କେମିତି ସାର ମାରିଲା ପରେ କେମିତି କ'ଣ କଲର ଆସିଛି। ଚାବିଟା ହଁ ଦେଖି ରହ ଟିକେ। ତ ଗାଇସ୍, ବର୍ତ୍ତମାନ ପାଣି ଭଲସେ ମାରି ଦେଇଛୁ। ତ ବର୍ତ୍ତମାନ ରେନ୍ଥା ରେନ୍ଥି ଚାଲିଛି। ବିଗୁଲ କ'ଣ ବସିନା? ଖାଲି ତମେ ବସିଲ ତ ଆଉ ବସିଲେ ଆମର କ'ଣ କାମ ହବ? ଜଲ୍ଦି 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 ସାର କାମ। ଥଣ୍ଡା ଟିକେ ଦରକାର ହଉଛି, କୋଲ୍ଡ ଡ୍ରିଙ୍କସ୍ ଟିକେ ଦରକାର ହଉଛି। ତ ଗାଇସ୍, ବର୍ତ୍ତମାନ ରେନ୍ଥା ରେନ୍ଥି ଚାଲିଛି। ତ ଆହୁରି 2 ଘଣ୍ଟା 3 ଘଣ୍ଟା ଖଣ୍ଡେ ଲାଗିବ। ପୁରା ରେନ୍ଥି ରେନ୍ଥା ଉପରେ ନୂଆ କରିଦେବା ଗାଡ଼ି। ତ ଯେଉଁମାନେ ଭାବୁଛନ୍ତି ଆଣିବେ 855, ତ ଆଣନ୍ତୁ, କିଛି ପ୍ରୋବ୍ଲେମ ନାହିଁ। ତ ବହୁତ ବଢିଆ ଗାଡ଼ି, ପାୱାରଫୁଲ ଗାଡ଼ି। ତ ଭଲସେ ଆକୁ ଚଲେଇବେ, ଭଲସେ ଦେଖାଦେଖି କରିବେ, ଗ୍ରୀସିଂ ଫ୍ରିସିଂ ଟୋଟାଲ ସବୁ କରିବେ। ମାନେ 3 ଦିନକୁ 4 ଦିନକୁ ଥରେ ଚାଷ ସିଜନରେ ତ କିଛି ମେଣ୍ଟେନାନ୍ସ ମାଗିବନି। ତ ହାଲକା ଫୁଲକା ଛୋଟ ଛୋଟ ମେଣ୍ଟେନାନ୍ସ ମାଗିବ, ସେମିତି କହିଲେ ହବନି। ଆମ ଦେହ ବି ସତା ଖରାପ ହଉଛି ନାହିଁ।
ତ ଯେମିତି ହେଲେ ଆମ ଦେହ ବି ଖରାପ ହେବ ଯାହା କାମ କଲେ। ତ ସେମିତି ଗାଡ଼ି ବି ସହିତ ଏମିତି କିଛି କିଛି ମେଣ୍ଟେନାନ୍ସ ମାଗିବ। ତ ଯେମିତିକି ଦେଖ, ଟୋଟାଲି ଏଇ ତଳ ଗୁଡ଼ା ସବୁ କଲର୍ ଫେଡ଼ି ଯାଇଛି ଗାଡ଼ିର। ଏଇଟା ଗୋଟେ ମାନେ ମାଇନର ପ୍ରୋବ୍ଲେମ। ତ ଏଇଟା ପୁରା ହ୍ୱାଇଟ୍ ଥିଲା ରିମ୍ଟା, ତ ଇଏ ବି ତାର ରେଡ୍। ଆଗଟା ବହୁତ ରେଡ୍ ହେଇଯାଇଛି, କିନ୍ତୁ ପଛଟା ହାଲକା ଫୁଲକା ହେଇଛି। କମେଣ୍ଟ କରନ୍ତୁ କେମିତି ୟାକୁ ଛଡ଼େଇ ହବ, କ'ଣ ଅଛି କେମିକାଲ ଫେମିକାଲ, କମେଣ୍ଟ କରନ୍ତୁ। ଯଦି ଛାଡ଼ିଯିବ ସେଇ କେମିକାଲ ଆଣିବା। ତ ହଉ, ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, ମାନେ ଭଲସେ କରିବୁ କେମିତି କ'ଣ ୱାଶ ହେଉଛି। ତ ସାମ୍ପୁରେ ବର୍ତ୍ତମାନ ୟା ପରେ ସାମ୍ପୁ ଆଣା ହେଇଛି, ତ ସାମ୍ପୁରେ ୱାଶ କରିବା। ବିଗୁଲ ସେପଟେ ଲାଗି ପଡ଼ିଯିବା ପୁରୀ ଭଲସେ, ତା ହାତ ହଉଛି ପୁରେ ପୁରା ନା ଉପରେ ଥିବେ, ଆମ ବଡ଼ ହାତ ପଶିବନି। ଦେଖିପାରୁଥିବେ କେତେ ସମୟ ଲାଗିଲାଣି, ଆଉ 2 ଘଣ୍ଟା ଉପରେ ହେଇଗଲାଣି। ମାନେ ଏବେ କେତେବେଳେ ସରିନି, ସାମ୍ପୁ ମାରା ହେଇନି, ଖାଲି ହାଲକା ମାଟିକୁ ଛଡ଼ା ହେଉଛି ଫାଷ୍ଟ, ନହେଲେ ସ୍କ୍ରାଚ୍ ହେଇଯିବ ନା। ମାଟିକୁ ସାମ୍ପୁ ଯଦି ପାଇ ମିଶେଇନା ଯଦି ଫାଷ୍ଟ ରଗଡ଼ି ଦେବା, ପୁରା ସ୍କ୍ରାଚ୍ ହେଇଯିବ। ତ ଫାଷ୍ଟ ହାଲକାରେ ମାଟି ଗୁଡ଼ା ଛଡ଼େଇ ଦେବା, ତାପରେ ସେଠୁ ଭଲସେ ସାମ୍ପୁ ଦେଇକି ରଗଡ଼ିବା। ଫାଇନାଲି ମାନେ ଗାଡ଼ିକୁ ଧୋଇବା ଭିତରେ ଏତେ ମାନେ ଗରମ ମେହସୁସ ହେଲା, ତ ସେଥିପାଇଁ ବର୍ତ୍ତମାନ ଆମର ଆସିଗଲା ସ୍ପ୍ରାଇଟ୍, ବର୍ତ୍ତମାନ ଢଳା ହେଉଛି। ବିଟ ଲୁଣ ଟିକେ ପକେଇବା। ରେଡ଼ି। ହାଲକା ବିଟ ଲୁଣ ଟିକେ ପକେଇବା। ପାଖ ଟିକେ ବିଗୁଲ ବାବୁ ଥଣ୍ଡାଟା ଦେଖ, ଦେଖ ବିଟ ଲୁଣ ଦେଖ, ଏବେ କେମିତି ଅଛି ଥଣ୍ଡାଟା ଦେଖ, ଏବେ କେମିତି ଅଛି ଥଣ୍ଡାଟା ଦେଖ। ବିଟ ଲୁଣ ପକେଇ ଦେଇକି କେମିତି ହେଇଯିବ।
ଟେକ୍ନୋଲୋଜିଆ।
ଟେକ୍ନୋଲୋଜିଆ।
ଟେକ୍ନୋଲୋଜି କରାହଉଛି।
ଥାଉ ଏତିକି।
କିଛି ହେଲାନି।
ଉଠେଇଦବ ଏଟା ଇଏ ଭଳିଆ।
ମଜା ଆସିଗଲା। ଆଉ ଟିକେ ପକେଇଲ ବିଟ ଲୁଣ, ଆଉ ଟିକେ ଭଲ ନା।
ଉଠେଇବନି। ନା, ଏମିତି ଭଲ କିନା ଟିକେ ଆଉ ତମ ଟିକେ ନା।
ଥାଉ। ରେଡ଼ି।
ପଡ଼ିନି।
ତ ଗାଇସ୍, ଫାଇନାଲି ବର୍ତ୍ତମାନ ଗୋଟେ ଷ୍ଟେପ୍ ଆମର ସରିଲା। ମାନେ ଯୋଉ ସବୁ କାଦୁ ଲାଗିଥିଲା, ତ ଟୋଟାଲି ତାକୁ ଭଲସେ ଧୋଇଦେଲୁ ପୁରା ପରିଷ୍କାର ହେଇକିନା। ତ ବର୍ତ୍ତମାନ ପର ଷ୍ଟେପ୍ ହେଲା ସାମ୍ପୁରେ ଟୋଟାଲ ଆଉ ଥରେ ହାତ ମାରିଦେଲେ, ପାଣି ସ୍ପ୍ରେ କରିଦେଲେ କାମ ଶେଷ। ତ ପିନୁ ଭାଇ ବର୍ତ୍ତମାନ ପାଣି ମାରୁଛି। ତ ଟାଇମ୍ ହେଇଗଲାଣି ବର୍ତ୍ତମାନ 2ଟା, ମାନେ ଆମେ ଖାଇନୁ, ଆଉ ଖାଇନା ଆସିଥିଲୁ। ତାପରେ ଶେଷ। ବର୍ତ୍ତମାନ ଆକୁ ବର୍ତ୍ତମାନ ସାରିକି ତାପରେ ତ ଖାଇବୁ। ମାନେ କେତେ ମେହନତ ଲାଗୁଛି ମାନେ ଗାଡ଼ିକୁ ୱାଶ୍ କରିବା ପାଇଁ, ତ ମାନେ ଗୋଟେ ଗୋଟେ ଦିନ ଲାଗିଯିବ ପୁରା, ମାନେ ଭଲସେ ୱାଶ୍ କରିବା ପାଇଁ ହେଲେ। ତ ଏମିତି କିଛି ଚାଲିଛି ବର୍ତ୍ତମାନ ଟାଇମ୍। ତ ଦେଖିପାରୁଥିବେ, ମାନେ ୱାଶ୍ କରିବା ଭିତରେ ଆମ ବାଇଗଣ ଟୋଟାଲ ପାଣି ଫୁଲ୍ ହେଇଗଲା। ଦେଖିପାରୁଥିବେ କେମିତି ଗ୍ଲୋ ମାରୁଛି।
ତାପରେ ଯେତେବେଳେ ସାମ୍ପୁଟା ଦେବା, ସାମ୍ପୁଟା ମାରିକି ଭଲସେ ୱାଶ କରିବା, ଦେଖିବା ଆହୁରି କେମିତି ଗ୍ଲୋ କରିବ। ତ ଗାଇସ୍, ବର୍ତ୍ତମାନ ମୋ ହାତରେ ଅଛି ସାମ୍ପୁ। ତ ଦେଖିପାରୁଥିବେ, ପକେଇଦେବା ଟିକେ ବର୍ତ୍ତମାନ ଏବେ। ବାସ୍, ବାସ୍, ରେଡ଼ି। ଟୋଟାଲ ଉପରେ ସାମ୍ପୁ ବର୍ତ୍ତମାନ ପଡ଼ିଗଲା। ତ ବର୍ତ୍ତମାନ ୱାଶ ବର୍ତ୍ତମାନ ହେବ। ତ ଗାଇସ୍, ବର୍ତ୍ତମାନ ସାମ୍ପୁରୁ ୱାଶ ବର୍ତ୍ତମାନ ଚାଲିଥିଲା। ଭାଇ, କି ସ୍ମେଲ୍ ଆସୁଛି! ଏକ ନମ୍ବର ସାମ୍ପୁଟା।
ଜଲ୍ଦି ମାର, ବର୍ଷା ହେଲା।
ବର୍ଷା ତ ବଢ଼ିଆ, ଆଉ ପାଣି ଏଟା ପଡ଼ିବନି ଆଉ।
ଏଇଠୁ kadura. Postacia waranteni.
ଏଇ ଦୁଇଟା ବ୍ଲାକ୍ କରିବାର ଅଛି। ଏଇଟାକୁ ଏପଟା।
ନା ମୋ ବାଗ ଲାଗିବନି।
ଫାଇନାଲି ବର୍ତ୍ତମାନ ଆମର ସରିଗଲା। ତ ଲାଷ୍ଟ ପାଣି ମାରିଦେଲେ ସରିଯିବ। ପାଖକୁ ଆସ ଟିକେ, ପାଖକୁ। ପାଖରୁ ଫୋକସ୍ କରନା।
ଏଇଟା ଆଉ ହବନି ନା? ଉପରୁ ସିନା ମାରିଦେଇ ତ ତଳକୁ, ତଳୁ ମାରିଦ ଉପରକୁ, ଉପର ମାର। ଛପରା ମାରିବନି ଛପରଟା।
ହଁ, ବନ୍ଦ କର।
ରହିଯାଅ ଟିକେ, ଜଲ୍ଦି କେମିତି ସରିଯିବ। ପିନାଇ କହୁଛି।
ଉପରୁ ଚଢ଼ିବା।
କଣ କରିବି?
ବାଲି
ମତେ ଟିକେ ଦେଲ ପାଣି।
ତ ଗାଇସ୍, ବର୍ତ୍ତମାନ ଫାଇନାଲି ଆମର ତାପରେ ଟୋଟାଲି ଭାବରେ ୱାସିଂ ଭାବେ କମ୍ପ୍ଲିଟ୍ ହେଇଗଲା। ତ ଦେଖିପାରୁଥିବେ, ମୁଁ ଗାଧେଇ ପାଧେଇ ତାପରେ ଭିଜିକିନା ଉପରେ ସଂସାର। ତ ଚାଲନ୍ତୁ ବର୍ତ୍ତମାନ ଗାଧେଇବା, ତାପରେ ଟିକେ ଖାଇବା, ଟିକେ ରେଷ୍ଟ ନେବା। ତ ରହିଲି, ତ କାଲି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା ଆପଣଙ୍କ ସହିତ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହିଲି, ସମସ୍ତଙ୍କୁ ଲଭ୍ you. ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ତ ଗାଇସ୍, ଫାଇନାଲି ବର୍ତ୍ତମାନ ଆମର ଧୁଆ ଧୁଇ କମ୍ପ୍ଲିଟ୍। ଦେଖିପାରୁଥିବେ, ଯୋଉ ଜାଗାରେ ଧୋଇଥିଲୁ ସେମିତି ମାନେ କେମିତି ହେଇଯାଇଛି ବାବୁରେ କାଦୁଆ। ତ ଭଲସେ ବାବୁ ବାଇଗଣର ପାଣି ଫୁଲ୍ ବାବୁରି। ତ ଦେଖାଉଛି କେମିତି କ'ଣ ଧୋଇଲା ପରେ କେମିତି କ'ଣ ଗ୍ଲୋ କରୁଛି। ତ ଦେଖିପାରୁଥିବେ ଭାଇ, ମାନେ ଅଲଗା ଲେବୁଲର ଗ୍ଲୋ କରୁଛି। ସାମ୍ପୁଟା ଭଲ କାମ ଦେଇଛି। ତ ବର୍ତ୍ତମାନ ଟାଇମ୍ ହେଇଗଲା 3ଟା। ତ ବେଳାରେ ଖାଇବା ହେଇନି, ଦ୍ୱିପହରେ। ତ ଚାଲନ୍ତୁ ବର୍ତ୍ତମାନ ଗାଧେଇକି ଫ୍ରେଶ୍ ହେଇକି ଖାଇବା, ତାପରେ ରେଷ୍ଟ ନେବା। ତ ଗାଡ଼ିଟାକୁ ଏଇଠି ଆଜି ରହିବ, କାଲି ତାପରେ ସିଆଡ଼େ ନେଇନା ପ୍ରେସର ଫେସର ସବୁ ଚେଞ୍ଜ କରିବା। ତ କାଲି ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେଉଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତ ରହିଲି, ସମସ୍ତଙ୍କୁ ଲଭ୍ you. ତ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ।